ଧାରା, ମା କହିଲେ ତୁ ଏ ଶାଢ଼ୀ ପିନ୍ଧିଦେ। ପୁରୋହିତ କହିଛନ୍ତି ଦିନ ବେଳେ ମାହେନ୍ଦ୍ର ବେଳ ଅଛି, ଆଉ ସବୁ ଗେଷ୍ଟ ମାନେ ଘରକୁ ଆସିବେ, ତାପରେ ତୁ ସଜ ହେଇକି ବେଦୀକୁ ଯିବୁ।
ଅପା, ତୁ ମୋ ପାଇଁ ଫୁଲ ଗଜରା ଆଣି ମତେ ସଜେଇ ଦେବୁ ହେଲା। ଅମ୍ବର ସାର୍ ନା ଗଜରା ବହୁତ ଭଲ ପାଆନ୍ତି। ଦେଖ ଅପା, ଆରୁ ତୁ ବି ଦେଖ, ମୋ ଅମ୍ବର ସାର୍ଙ୍କ ନାଁରେ ଲେଖା ହେଇଥିବା ଏ ମେହେନ୍ଦି କେତେ ଲାଲ ହେଲା ଦେଖ। ତମମାନେ ଦେଖିଲ ତ ମୋ ଅମ୍ବର ସାର୍ ମତେ କେତେ ଭଲ ପାଆନ୍ତି।
ଧାରା, ଏ ଧାରା, ତୁ କଣ ପାଗଳ ହେଇଯାଇଛୁ ନା କଣ? ହୋଶ କୁଆ। ଅମ୍ବର ଭାଇଙ୍କର କିଛି ବି ଖୋଜ ଖବର ମିଳୁନି। ନୀଲ ଧ୍ରୁବ କାଲି ରାତିରୁ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି, କେଜାଣି ସେ କୋଉଠି ଅଛନ୍ତି।
ଅପା, ମୋ ମନ ଜାଣିଛି ମୋ ଅମ୍ବର ସାର୍ କୋଉଠି ଅଛନ୍ତି। ତମମାନେ ଜାଣିଛ ନା, ମୋ ଅମ୍ବର ସାର୍ ଜାଣିଛନ୍ତି ମତେ ଚୁଡ଼ି ବହୁତ ପସନ୍ଦ। ସେ ନିଶ୍ଚୟ ମୋ ପାଇଁ ଚୁଡ଼ି କିଣୁଥିବେ। ଚାଲ ଚାଲ, ମୋ ଅମ୍ବର ସାର୍ ପାଇଁ ମତେ ବୋହୂ ବେଶରେ ଶୀଘ୍ର ସଜେଇ ଦିଅ। ସେ ପରା ମତେ ନବା ପାଇଁ ଏବେ ଆସୁଥିବେ।
ହଁ ସାର୍, କାଲି ରାତିରୁ ଫୋନ୍ ଲାଗୁନି। ଆପଣ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ ଆଉ ପ୍ଲିଜ୍ ଟିକେ ଶୀଘ୍ର ଖୋଜିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ନୀଲ, ମୋ ଅମ୍ବର ବିଷୟରେ କିଛି ଖବର ମିଳିଲା? ସେ କୋଉଠି ଅଛି?
ମାମା,
ବାବା, ଅମ୍ବରକୁ ଟିକେ ଆଉଥରେ ଫୋନ୍ ଲଗାଅ, କାଳେ ସେ ରିସିଭ୍ କରିବ।
କାଲି ରାତିରେ ମୁଁ ବିଗିକୁ କଲ୍ କରୁଛି, ହେଲେ ସେ ମୋ କଲ୍ ବିଲକୁଲ ବି ରିସିଭ୍ କରୁନି।
ଆଉଥରେ ଟ୍ରାଏ ତ କର।
ହଁ ନୀଲ, ଆଉ ଥରେ ଅମ୍ବରକୁ କଲ୍ କର। ହଁ, କାଲି ରାତି ସାରା ମୋ ଟେନସନରେ ଜମାରୁ ବି ଶୋଇପାରିନି।
ଏ କ'ଣ, ତମେ ଏତେ ସକାଳୁ ଫେରି ଆସିଲ? ତମେ କ'ଣ ଜିନିଷ ଘାଟି ଉପରେ ପହଞ୍ଚେଇଲନି?
ନା ନା ସାର୍, ସବୁ ଜିନିଷ ମୁଁ ଘାଟି ଉପରେ ପହଞ୍ଚେଇକି ଆସିଛି।
ତମେ ସତ କହୁଛ ତ?
ମିଛ କହିଲେ ଆପଣ କ'ଣ ମୋତେ ଟଙ୍କା ଦେବେ? ହେଇ ନିଅନ୍ତୁ ରିସିପ୍ଟ।
ସାବାସ, ତମେ ଗୋଟେ ଦିନର କାମକୁ ଅଧା ଦିନରେ ସାରିଦେଲ।
ସାର୍, ବେଳେବେଳେ ପ୍ରେମ ଆପଣଙ୍କ ଦ୍ୱାରା ଏମିତି କାମ କରେଇଦେବ ଯେଉଁ କାମ ଆପଣ କେବେ କରିବେ ବୋଲି ଏକ୍ସପେକ୍ଟ ବି କରିନଥିବେ। ସାର୍, ମୋ ଟଙ୍କା।
ଦଉଛି ଦଉଛି, ଏତେ ତରତର କ'ଣ ପାଇଁ?
ସାର୍, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍ ଟିକେ ଜଲ୍ଦି ଦିଅନ୍ତୁ।
ଏଇ ନିଅ ତମ 25,000 ଟଙ୍କା। ଏଇ ନିଅ ତମ 500 ଟଙ୍କା ବକ୍ସିସ୍।
ସାର୍, ମୋର ଏ ଟଙ୍କା କ'ଣ ହେବ, ମୋତେ ଦରକାର ନାହିଁ।
ଆରେ ରଖ, ତମ ମୁହଁ ଦେଖିଲେ ଜଣାପଡ଼ୁଛି ତମେ ତମ ପ୍ରେମିକାକୁ ଦେଖା କରିବାକୁ ଯାଉଛ। ଗଲାବେଳେ ତାଙ୍କ ପାଇଁ ଗଜରା ଚୁଡ଼ି ନେଇକି ଯିବ, ସେ ବହୁତ ଖୁସି ହେବେ। ନିଅ ରଖ।
ମୋ ଧାରା ଆଜି ବୋହୂ ବେଶରେ ଥିବେ, କେତେ ସୁନ୍ଦର ଦେଖାଯାଉଥିବେ ସେ। ମୁଁ ତାଙ୍କ ପାଇଁ ଚୁଡ଼ି ଆଉ ଗଜରା ନେଇଯିବି, ସେ ଆହୁରି ସୁନ୍ଦର ଦେଖାଯିବେ। ଓ ଗଡ୍, କାଲି ରାତିରେ ମୁଁ ଫୋନ୍କୁ ସାଇଲେଣ୍ଟ ମୋଡ଼୍ରେ ରଖିଦେଇଥିଲି, ରିଙ୍ଗ ମୋଡ଼୍କୁ ଆଣିବା ପାଇଁ ଭୁଲି ଯାଇଥିଲି। Hello Neel.
Hello hello Biggi, thank God ତୁ ଫୋନ୍ ରିସିଭ୍ କଲୁ। ଆମେ ତୋ ପାଇଁ କେତେ ଟେନସନ୍ରେ ଅଛୁ ଜାଣିଛୁ? ତୁ କୋଉଠି ଅଛୁ?
ହ୍ୟାଲୋ, ହଁ ଅମ୍ବର, ଅମ୍ବର ମତେ କହ, ତୁ ଏବେ କୋଉଠି ଅଛୁ? ତୋ ମାମା ଯାଇକି ନିଜେ ନିଜେ ତୋତେ ନେଇ ଆସିବ। ମତେ କହ ଅମ୍ବର, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ମାଇ ଡିଅର୍ ମାମା, ମୀନା ମା ଦେଇଥିବା ଚ୍ୟାଲେଞ୍ଜକୁ ମୁଁ ପୁରା କରିଦେଇଛି ଆଉ ସବୁ ଟଙ୍କା ମୁଁ ଯୋଗାଡ଼ କରିଦେଇଛି।
ମୁଁ ଧାରାଙ୍କ ପାଇଁ ଲାଲ ଚୁଡ଼ି କିଣି ତାଙ୍କ ଘରକୁ ଯାଉଛି। ତମେମାନେ ସବୁ ସେଇଠିକି ଆସିକି ପହଞ୍ଚ। ମାମା, ମୁଁ ଆଜି କେତେ ଖୁସି ସେ କଥା ମୁଁ ତମକୁ କହିପାରିବିନି। ଫାଇନାଲି ଫାଇନାଲି ଆଜି ଧାରା ମୋର ହେବେ ସବୁଦିନ ପାଇଁ। ମାମା, ତମେ ଖୁସି ନା? ମୁଁ ମୋ ନିଜକୁ ପ୍ରୁଭ୍ କରିଦେଲି କି ମୁଁ ଧାରାଙ୍କ ପାଇଁ ପରଫେକ୍ଟ।
ଅମ୍ବର ବେଟା, ମୁଁ କେତେ ଖୁସି ମୁଁ ତୋତେ କହିପାରିବିନି। ଠିକ ଅଛି, ତୁ ଧାରା ଘରେ ଆସିକି ପହଞ୍ଚ, ଆମେ ସମସ୍ତେ ଯାଇକି ପହଞ୍ଚୁଛୁ ସେଠି। ହଁ, ପୃଥିବୀ ଏପଟ ସେପଟ ହେଇଗଲେ ବି ଧାରା ବାହାଘରରେ ମୁଁ ଅମ୍ବରକୁ ପହଞ୍ଚିବାକୁ ଦେବିନି। ତାକୁ ଯେମିତି ବି ହେଲେ ମତେ ଅଟକେଇବାକୁ ପଡ଼ିବ। आज मैं ऊपर आसमान नीचे, आज मैं आगे जमाना है पीछे। ବିଚରା ଅମ୍ବର, ସେ ଭାବିଛି ବାହାଘର ପୂର୍ବରୁ ଯାଇକି ଧାରା ପାଖରେ ପହଞ୍ଚିଯିବ, ହେଲେ ସେ ଜାଣିନି ଆଉ ଟିକେ ପରେ ତା ସହିତ କ'ଣ ହବା ପାଇଁ ଯାଉଛି। ଏବେ ତ ଏଇ ଚାକୁ ଛୁରୀର ଜମାନା ଗଲା, ଏବେ ତ ନୂଆ ନୂଆ ଷ୍ଟଣ୍ଟ ଆସିଗଲାଣି ନା।
କ'ଣ ହେଲା? କ'ଣ ଦରକାର?
ବାह, ଏ ଫୁଲ ଗଜରା ଆଉ ଏ ନାଲି ଚୁଡ଼ି। ନାଲି ଚୁଡ଼ି ମୋର ଭାରି ପସନ୍ଦ।
କ'ଣ ପିନ୍ଧିବ? ପିନ୍ଧିବାର ଯଦି ଏତେ ସଉକ ଅଛି, ସେଇଠି ମିଳୁଛି, ଯାଅ କିଣି ଆଣି ନିଜେ ପିନ୍ଧିବ।
ମୁଁ ପିନ୍ଧିବି ନାହିଁ, ପିନ୍ଧେଇବି।
ଏଇ, ଭଲରେ ଭଲରେ କହୁଛି, ମୋ ଚୁଡ଼ି ମୋତେ ଦେଇଦିଅ, ଦେଇଦିଅ ମୋ ଚୁଡ଼ି।
ନବୁ? ଆ ନେ, ଆ, ଆରେ ଆସୁନୁ, ଆରେ ନେ, ଆ ନେ ନେ, ଛିଡ଼ା ହେଲୁ କ'ଣ ପାଇଁ? ଦେଖୁଛି କ'ଣ ହିରୋ? ଆସ ଦେଖିବା ତୋର କେତେ ଦମ ଅଛି।
ଅମ୍ବର ସେତେବେଳେ ରାଗେ ଯେତେବେଳେ ସେ ବ୍ୟସ୍ତ ଥାଏ ଆଉ କଳା ବିଲେଇ ତା ରାସ୍ତା କାଟେ। କାହିଁକି ନା ଅମ୍ବରର କଳା ବିଲେଇ ପସନ୍ଦ ନୁହେଁ।
ପ୍ରେମ ନିଶା ବଡ଼ ଅଜବ, ଧୀରେ ଧୀରେ ଯେବେ ଚଢ଼ିବ, ସାଥୀ ବିନା ଦୁନିଆଟା ଲାଗେ ମରୁବାଲିରେ। ହେଲା ରେ ହେଲା ହେଲା ମତେ।
ବାह, ବର୍ଷା ବି ଆରମ୍ଭ ହେଇଗଲାଣି। ତା ମାନେ ଏବେ ବର୍ଷାରେ ଫାଇଟିଂ ହଉଥିବ। What a scene! ବିଚରା ଅମ୍ବର। ଅମ୍ବର ବେଟା, ଯଦି ସେ ସିଧା ସିଧା ମୋ କଥା ମାନି ଯାଇଥାନ୍ତା, ତାହେଲେ ମୋତେ ଏତେ କଥା କରିବାକୁ ପଡ଼ିନଥାନ୍ତା। ଏସବୁ କରିବା ପାଇଁ ତୁ ମୋତେ ବାଧ୍ୟ କରିଛୁ, କାରଣ ତୁ ମୋ ପାଇଁ ଆଉ କିଛି ବି ରାସ୍ତା ଛାଡ଼ିଲୁନି। I am ସରି ବେଟା, ତୋ ଦେହରୁ ଏବେ ବହୁତ ରକ୍ତ ବାହାରୁଥିବ ନା? ଆରେ ମୋ ସୁନା ଭଉଣୀ, ତୁ ମତେ ଏମିତି ଦେଖୁଛୁ କ'ଣ? ଆଜି ପରା ଧାରାର ବାହାଘର। ହଁ, ତୁ ଏ ଯାଏ ରେଡି ହେଇନୁ? ଯା, ତୁ ରେଡି ହବୁ ଆଉ ମତେ ରେଡି ହେବା ପାଇଁ ଦେ।
ଏ ଇନ୍ଦୁ ଏତେ ଖୁସି କ'ଣ ପାଇଁ? ଅମ୍ବର ସହିତ ତ ମୁଁ କଥା ହଉଥିଲି, ସିଏ ତ ଠିକ୍ ଅଛି, ଆଉ ଇଏ ଧାରାର ବାହାଘରକୁ ନେଇକି ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ବଡ଼ ଅପା, ସେ ନାଲି ଚୁଡ଼ି ମତେ ପିନ୍ଧେଇ ଦେ। ଅମ୍ବର ସାର୍ କହନ୍ତି ନାଲି ଚୁଡ଼ି କୁଆଡ଼େ ମୋ ହାତକୁ ବହୁତ ସୁନ୍ଦର ମାନେ।
ଧାରା,
ଇଏ କ'ଣ ଅପା, ମୋ ଚୁଡ଼ି କ'ଣ ପାଇଁ ଭାଙ୍ଗିଗଲା? ଇଏ ତ ଅଶୁଭ।
ଆରେ ବା, ଆ ପାଖରେ ଏତେ ଟଙ୍କା, ଏକଦମ ଖଡ଼ଖଡ଼ିଆ ନୋଟ।
ଅମ୍ବର ଫୋନ୍ କ'ଣ ପାଇଁ ଉଠଉନି? ସବୁ ଠିକ୍ ଅଛି ତ? ହେ ପ୍ରଭୁ, ମୋ ମନଟା ବହୁତ ଗୁଡ଼େଇ ତୁଡ଼େଇ ହଉଛି। ଫୋନ୍ ଉଠା ବାବା, ଫୋନ୍ ଉଠା। ଅମ୍ବର, ତୁ କୋଉଠି ଅଛୁ? ଠିକ୍ ଅଛୁ ତ ବାବା? ତୁ ଠିକ୍ ଅଛୁ ନା ନାଇଁ କହିଲୁ? ଅମ୍ବର କହ।
ମା।
ଅମ୍ବର ନା, ମୋ ପୁଅ ଅମ୍ବର ସହିତ କିଛି ନା କିଛି ଗୋଟେ ହେଇଛି। ମୋ ପୁଅ ବିପଦରେ ପଡ଼ିଛି। ମୁଁ ଆସୁଛି ଅମ୍ବର, ତୋ ମା ତୋ ପାଖକୁ ଆସୁଛି।
ମୋ ମନ କହୁଛି ଅମ୍ବର ସାର୍ଙ୍କ ଉପରେ ବିପଦ ଅଛି।
ଧାରା, ବରଯାତ୍ରୀ ଆସିଲେଣି, ଏସବୁ ଭାବିବାକୁ ଆଉ ସମୟ ନାହିଁ। ଶୁଭ ଅଶୁଭ କିଛି ନଥାଏ। ତୁ ଚାଲୁ, ମୋ ସାଙ୍ଗରେ ଚାଲ।
ଅପା, ସେ କାଚ ଚୁଡ଼ି ଭାଙ୍ଗିଗଲା କ'ଣ ପାଇଁ?
ଧାରା, ଧାରା, ଧାରା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ଧ୍ୱଜ।
वक्रतुण्डे महाकाय सूर्यकोटि।
ଏଠି ତ ସମସ୍ତେ ଅଛନ୍ତି, ହେଲେ ମୋ ଅମ୍ବର ସାର୍, ମୋ ଅମ୍ବର ସାର୍ କୋଉଠି?
ଧାରା, ତୁ ଜମା ଚିନ୍ତା କରନା। ନୀଲ ମତେ ଫୋନ କରିଥିଲେ, ଅମ୍ବର ଭାଇ ଏଠି ଆସିବା ପାଇଁ ବାହାରି ସାରିଲେଣି। ଚାଲେ।
ମୀନା, ସମୁଦୁଣୀ, ଏମିତି ଦେଖୁଛନ୍ତି କ'ଣ ଯେମିତି ଆଗରୁ କେବେ ଦେଖିନ? ମୁଁ ପରା ତମର ଖୁସିରେ ସାମିଲ ହେବା ପାଇଁ ଆସିଛି। ମୁଁ ଜାଣିଛି ତମେ ମତେ ଏଇ ବାହାଘରକୁ ଡାକିନ, ହେଲେ ନିଜ ଲୋକମାନଙ୍କୁ କ'ଣ ଡକାଯାଏ? ଦେଖ, ତମେ ଡାକିନ ତଥାପି ମୁଁ ଆସିଗଲି, କାହିଁକି ନା ଆଜି ମୁଁ ବହୁତ ଖୁସି। ମୁଁ ଏଇଥିପାଇଁ ଖୁସି ଯେ ତମ ଅପେକ୍ଷା ଧାରାର ବାହାଘରରେ ମୁଁ ବେଶୀ ଖୁସି। କଥା କ'ଣ କି, ମୋ ପୁଅ ଏମିତି ଗୋଟେ ଝିଅକୁ ବାହା ହେଇ ସାରା ଜୀବନ କଷ୍ଟ ପାଇବାରୁ ରକ୍ଷା ପାଇଗଲା। ଯା ହଉ, ମତେ ଏତେ ଦିନ ପରେ ଶାନ୍ତି ମିଳିଲା, ଶାନ୍ତି। ମୋ ଗେହ୍ଲି ଧାରା, ତୁ ଯେମିତି ଭାବୁଛୁ ଫିଲ୍ମ କ୍ଲାଇମାକ୍ସରେ ହିରୋ ଆସିକି ହିରୋଇନକୁ ବାହା ହେଇଯାଏ, ତୋ ସହିତ ମୁଁ ସେମିତି କିଛି ବି ହବାକୁ ଦେବିନି। ସୋ ଅଧିକା ଖୁସି ହନି, କାରଣ ଅମ୍ବର ତତେ ବାହା ହେବା ପାଇଁ ଏଠିକି ଆସିପାରିବନି, ଆଉ ସେଇ କଥାର ଗ୍ୟାରେଣ୍ଟି ମୁଁ ତତେ ଦଉଛି।
କୁହନ୍ତୁ, ଆପଣ ମୋ ଅମ୍ବର ସାର୍ଙ୍କ ସହିତ କ'ଣ କରିଛନ୍ତି? କୁହନ୍ତୁ ମତେ, ମୋ ଅମ୍ବର ସାର୍ କୋଉଠି?
ସେଇଠି ଯୋଉଠିକି ତାର ଯିବାର କଥା।
ଝିଅକୁ ବେଦୀ ଉପରକୁ ଆଣନ୍ତୁ।
ଧାରା, ଚାଲ।
ମୋ କଥା ଶୁଣ ମା, ପ୍ଲିଜ ପ୍ଲିଜ, ଏମିତି କରନା, ମୋ କଥା ଶୁଣ ମା, ଏ ବାହାଘର ଅଟକେଇ ଦେ ମା, ପ୍ଲିଜ।
ବନ୍ଧୁ ବାନ୍ଧବ, ସାଇ ପଡ଼ିଶା ସମସ୍ତେ ଅଛନ୍ତି, ସେମିତି ନାଟକ କରନା।
ମା, ମୋ କଥା ଶୁଣ ମା, ପ୍ଲିଜ ପ୍ଲିଜ, ସେମିତି
ଓଁ ଅଗ୍ନି ପ୍ରଜ୍ୱାଳିତ ବନ୍ଦେ ଜାତବେଦ ହୁତାଶନଃ।
ଅମ୍ବର ସାର୍, ଆପଣ କୋଉଠି? ଅମ୍ବର ସାର୍, ଆପଣ କୋଉଠି? ଅମ୍ବର ସାର୍।
ଭାଇ, ଫଟୋଟା ଦେଖିଲେ ଆକୁ ଏଇ ବାଟରେ ଯିବାର ଦେଖିଛନ୍ତି କି ଆପଣ? ଅମ୍ବର କୁଆଡେ ଗଲା? ବାବା, ତୁ କୋଉଠି ଅଛୁ? ମୁଁ ଏବେ କୋଉଠି ଯାଇକି ତତେ ଖୋଜିବି? ଭାଇ, ତମେ ତ ଏଠି ଚୁଡ଼ି ବିକୁଛ, ଯିବା ଆସିବା କରୁଥିବା ଲୋକଙ୍କୁ ତ ତମେ ଦେଖୁଥିବ ନା? ଟିକେ ଦେଖିଲ ଏଇ ଫଟୋଟା, ଆକୁ କୋଉଠି ଦେଖିଛ କି?
ହଁ, ଦେଖିଛି। ଏ ବାବୁ ମୋଠୁ ଚୁଡ଼ି କିଣିଥିଲେ।
ଚୁଡ଼ି?
ହଁ, ତାଙ୍କ ମୁହଁ ମୋର ମନେ ଅଛି। ଚୁଡ଼ି ପଇସା 50 ଟଙ୍କା ହେଲା, କିନ୍ତୁ ବାବୁ ମୋତେ ଖୁସିରେ 100 ଟଙ୍କା ଦେଲେ।
ନିଶ୍ଚୟ ଧାରା ପାଇଁ ଚୁଡ଼ି କିଣିଥିବ ସେ। ଆଚ୍ଛା, ଇଏ କୋଉ ପଟକୁ ଗଲେ କହିପାରିବ କି?
ସେଇ ପଟୁ ଗଲେ।
ଧାରା।
ଅମ୍ବର, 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 ଉଠ ବାବା, କଣ ହେଲା ତୋର ବାବା? ଅମ୍ବର, କିଏ ଅଛି? ଅମ୍ବର, ଅମ୍ବର, ଏ ଅମ୍ବର, ଉଠ, ଉଠ ବାବା, ତୋ ମାମା ଆସିଛି, ଉଠ ବାବା, ଉଠ, ଉଠ, ଉଠ ବାବା। ନାଇଁ, ତୋ ମାମା ଆସିଛି ବାବା, ଦେଖିଲୁ, ଦେଖ ଦେଖ, ଅନେଇଲୁ, ଅନା ମତେ। ତୋ ମାମା ଅଛି ତୋ ପାଖରେ, ତୋର କିଛି ହବନି ବାବା, ତୋର କିଛି ହବନି। କିଏ କଲା ତୋର ଏମିତି? ତୋ ମାମା ଆସିଯାଇଛି, ଆଖି ଖୋଲ ବାବା, ମୁଁ ନେଇଯିବି, ମୁଁ ତୋ ଧାରା ପାଖକୁ ନେଇଯିବି ବାବା, ଆଖି ଖୋଲ, ଆଖି ଖୋଲ ବାବା।
ଧାରା,
ନାଇଁ ନାଇଁ, ଶୁଣୁ, ତତେ ଉଠିବାକୁ ପଡିବ, ତତେ ଉଠିବାକୁ ପଡିବ ବାବା। ତୁ ମୋ ପୁଅ, ତୁ ହାରି ପାରିବୁନି ବାବା, ଉଠୁ। ମୋ ପାଇଁ, ତୋ ଧାରା ପାଇଁ ତତେ ଉଠିବାକୁ ପଡିବ ଅମ୍ବର, ଉଠୁ। ଅମ୍ବର, ଅମ୍ବର ଦେଖ, କିଛି ହବନି ତୋର ବାବା। ନେଲୁ ଯା ମତେ, ମା ଦୁର୍ଗା, ମା କଟକ ଚଣ୍ଡୀ ତୋର ଶକ୍ତି ସାଜିବେ ଅମ୍ବର। ତତେ ଉଠିବାକୁ ପଡିବ ଅମ୍ବର, ଉଠୁ ଉଠୁ ବାବା, ଉଠୁ। ଚାଲୁ ଚାଲ, ଉଠୁ ଉଠିଲୁ।
ଧାରା, ଧାରା, ଧାରା,
ଅମ୍ବର।
ଧାରା, ଧାରା।